आज ही डाउनलोड करें और अपने पसंदीदा शोज का आनंद लें।
ସମ୍ଭବ ଆଉ ଶିଳ୍ପା ଦି ଜଣ ଛୋଟବେଳର ସାଙ୍ଗ। ସେ ଦି ଜଣ ପରସ୍ପରର ପସନ୍ଦ ନାପସନ୍ଦ ଭଲ ଭାବେ ଜାଣିଛନ୍ତି। ଦି ଜଣ ଦି ଜଣଙ୍କୁ ଭଲ ଭାବରେ ବୁଝିଛନ୍ତି। ଯଦି ସେ ଦି ଜଣଙ୍କର ବାହାଘର ହେଇଯାଏ, ତାହେଲେ ସମ୍ଭବ ଖୁବ୍ ଶୀଘ୍ର ବଂଶକୁ ଭୁଲିଯିବ। ଆଉ ମୁଁ ବି ଚାହୁଁଛି ସେ ଦି ଜଣଙ୍କ ନିର୍ବନ୍ଧ ବହୁତ ଶୀଘ୍ର ହେଇଯାଉ। ତାହେଲେ ସମ୍ଭବ ଶିଳ୍ପାର ହାତ ଧରି ବଂଶକୁ ତା ଲାଇଫରୁ ସବୁଦିନ ପାଇଁ ଦୂରେଇ ଦେଇ ଶିଳ୍ପା ସହିତ ବାହା ହେଇ ସେ ପୁଣି ଥରେ ନୂଆ ସଂସାର ଗଢ଼ିବ।
ଧାରା ମାରେ, ଧାରା ନେ ମା, ଆଉ ଦି ରଖିଦବୁ ନାହିଁ। ଦେଖି ଧୀରେ।
ସନ୍ଧ୍ୟା, ଆରେ ଚା କପେ ଆଣ, ଆଖି ଖୋଲୁନାହିଁ ମୋର, ନିଦ ଛାଡ଼ି ନବି ଯାକେ। ଓ ଜଲ୍ଦି ଆଣ ଟିକେ।
କେମିତି ହଉଛି ତାକୁ ଦେଖ। ଆରେ ପାଗଳା, ତୁ ପରା ଏତେ ଲେଟ୍ରେ ଉଠିଲୁ, ପୁଣି ତୋ ନିଦ ଏପର୍ଯ୍ୟନ୍ତ ଛାଡ଼ିନି? ହଁ, ତାକୁ ଦେ, ତାକୁ ଦେ ଆଗ ନେ।
ମା, ଭାସ୍କର, ସନ୍ଧ୍ୟା, ତମ ସମସ୍ତଙ୍କୁ ମୋର ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି। ମୁଁ ଚାହୁଁଛି ଆମ ସମ୍ଭବ ସହିତ ଯଦି ଶିଳ୍ପାର ବାହାଘର ହେଇଯାଆନ୍ତା ତାହେଲେ କେମିତି ହୁଅନ୍ତା? ମୋ କହିବା କଥା କ'ଣ କି, ଶିଳ୍ପା ବହୁତ ଭଲ ଝିଅ ଆଉ ଦେଖିବାକୁ ବି ବହୁତ ସୁନ୍ଦର ଆଉ ଉଚ୍ଚ ଶିକ୍ଷିତା ବି। ଆମ ସମ୍ଭବ ସହିତ ସେ ବହୁତ ଭଲ ମ୍ୟାଚ୍ କରିବ। ତା ଛଡ଼ା ଶିଳ୍ପା ହେଉଛି ସନ୍ଧ୍ୟାର ଦୂର ସମ୍ପର୍କୀୟ ଭଉଣୀଙ୍କ ଝିଅ, ତାଙ୍କ ପରିବାରଟା ବି ବହୁତ ଭଲ। ମୁଁ ଭାବୁଛି ଯଦି ସମ୍ଭବ ସାଙ୍ଗରେ ତାର ବାହାଘର ହୁଏ ତାହେଲେ ଗୋଟେ ସ୍ତ୍ରୀ ହିସାବରେ ସେ ସବୁ ପ୍ରକାର ଖୁସି ତାକୁ ଦେଇପାରିବ।
ଉଷା, ସମ୍ଭବର ଏପର୍ଯ୍ୟନ୍ତ ବଂଶୁଭ ସହିତ ଡିଭୋର୍ସ ହେଇନି।
ହଁ, ମୁଁ ବି ଭାବୁଛି ସମ୍ଭବ ଏବେ ବି ବଂଶକୁ ଭଲ ପାଆନ୍ତି।
ଭୁଲ, ତୁ ଭୁଲ ଭାବୁଛୁ ସନ୍ଧ୍ୟା। ତା ମନରେ ଏବେ ବଂଶ ପାଇଁ କିଛି ବି ଭଲ ପାଇବା ନାହିଁ। ତୁ ଗୋଟେ କାମ କର, ତୋ ବଡ଼ ଭଉଣୀଙ୍କ ସହିତ କଥା ହୋ। ଯଦି ସିଏ ରାଜି ହୁଅନ୍ତି ତାହେଲେ ସମ୍ଭବକୁ ମନେଇବା ଦାୟିତ୍ୱ ମୋର।
ଭାଉଜ, ଖାଲି ସମ୍ଭବକୁ ରାଜି କରିଦେଲେ ହବନି, ଶିଳ୍ପା ମନରେ କ'ଣ ଅଛି ସେ କଥା ବି ଜାଣିବାକୁ ପଡ଼ିବ।
ହଁ, ସେଇଟା ବି ଠିକ କଥା। ହେଇପାରେ ଶିଳ୍ପା ମନରେ ଆଉ କିଏ ଥିବ, ସିଏ ହୁଏତ ଅନ୍ୟ କାହାକୁ ଚାହୁଁଥିବ।
କିନ୍ତୁ ମୁଁ ଗୋଟେ କଥା ଭାବୁଛି, ଶିଳ୍ପା ଏତେ ବର୍ଷ ହେଲାଣି ବାହାରେ ରହିଲାଣି। ସାଧାରଣତଃ ଯେଉଁମାନେ ବାହାରେ ରୁହନ୍ତି ସେମାନଙ୍କର ଚଏସ୍, ଆଉଟଲୁକ୍ କିଛି ଅଲଗା ହେଇଥାଏ। ତେଣୁ ମୁଁ ଭାବୁଛି ସମ୍ଭବ ସହ ଶିଳ୍ପାର ମ୍ୟାରେଜ୍ ପ୍ରପୋଜାଲ୍ ଦେବାଟା କିଛି ଲାଭ ହେବନି। ଆଉ ତା ଛଡ଼ା ଡିଭୋର୍ସ ବିଷୟରେ ଚିନ୍ତା କରିବା ପାଇଁ କୋର୍ଟ ସମ୍ଭବ ଆଉ ବଂଶକୁ 6 ମାସ ଟାଇମ୍ ଦେଇଛି। ଆଉ ଏଇ 6 ମାସ ସରିବା ଭିତରେ ଆମେ ସମ୍ଭବର ଆଉ କାହା ସହ ବାହାଘର କରିଦେବାଟା କ'ଣ ଠିକ୍ ହେବ ଅପା?
କିଛି ଭୁଲ ହେବନି। ମୋ ମନକୁ ଏଇଟା ଆସିଛି ମାନେ ଆମର ଏ ପ୍ରସ୍ତାବଟା ପକାଇବା ଉଚିତ। ତା ଛଡ଼ା ଶିଳ୍ପାର ମାଆଙ୍କ ସାଙ୍ଗରେ ଥରେ କଥା ହେଇଗଲେ ଏ ବିଷୟରେ ଅସୁବିଧାଟା କୋଉଠି ଅଛି? ତାପରେ ସମ୍ଭବ ଆଉ ଶିଳ୍ପା ଦି ଜଣ ଛୋଟବେଳର ସାଙ୍ଗ, ଦି ଜଣ ପରସ୍ପରକୁ ଭଲ ଭାବରେ ବୁଝନ୍ତି। ମୋତେ ଲାଗୁଛି ସେମାନେ ସେ ଦି ଜଣଙ୍କ ବାହାଘର ପାଇଁ କେବେ ବି ଅରାଜି ହେବେନି। ଆଚ୍ଛା ସନ୍ଧ୍ୟା, ତୁ କେବେ ତୋ ଭଉଣୀଙ୍କ ସହିତ କଥା ହବୁ କହିଲୁ?
ଦେଖୁଛି ଅପା, ଯେତେ ଶୀଘ୍ର ହବ ମୁଁ କଥା ହେଇଯିବି।
ସନ୍ଧ୍ୟା, ସନ୍ଧ୍ୟା।
ହଁ ଅପା।
ଟିକେ ଆସିଲୁ ଏଠିକି। ତତେ ମୁଁ କହିଥିଲି ଶିଳ୍ପାର ମାଆଙ୍କ ସହିତ ଫୋନରେ କଥା ହେବା ପାଇଁ, କଥା ହେଇଛୁ?
ନାଇଁ ଅପା।
କଣ ଯେ ନାଇଁ ମାନେ? ଏବେ ସାଙ୍ଗେ ସାଙ୍ଗେ ଫୋନ ଲଗା, ମୁଁ ତାଙ୍କ ସାଙ୍ଗେ କଥା ହେବି। ଲଗା ଫୋନ, ମୋ ଆଗରେ ଲଗା।
ହଁ ହଁ
ହଁ। ଦେ, ମୁଁ କଥା ହଉଛି। ମା, ଗୋଟେ ଖୁସି ଖବର। ସମ୍ଭବ ଆଉ ଶିଳ୍ପାର ବାହାଘର ପ୍ରସ୍ତାବଟା ମୁଁ ଶିଳ୍ପାର ମାଆଙ୍କୁ ଦେଲି। ମୁଁ ଯେତିକି ଭାବିଥିଲି ସେ ତ ତାଠୁ ବି ବେଶୀ ଖୁସି। ସେ ତାଙ୍କ ବାହାଘର ପାଇଁ ରାଜି।
କିନ୍ତୁ ସମ୍ଭବ ତ ରାଜି ହବନି ନା?
କଣ?
ପାଇଁ ରାଜି ହେବନି ମା? ବଂଶୁ ମୋତେ ମାରି ମୋର କି ଅବସ୍ଥା କରିଥିଲା ସେଟା ସମ୍ଭବ ନିଜ ଆଖିରେ ଦେଖିଛି। ଆଉ ଏଇଟା ବି ସେ ଜାଣିଛି ମା, ବଂଶୁ କେମିତି ମୋତେ ତା ଭଉଣୀର ମର୍ଡର ପ୍ରମାଣ କରିବାକୁ ଚାହୁଁଥିଲା। ଏସବୁ ଦେଖିବା ଜାଣିବା ପରେ ବି କ'ଣ ଆପଣମାନଙ୍କୁ ଲାଗୁଛି ବଂଶୁ ପ୍ରତି ସମ୍ଭବ ମନରେ ଭଲ ପାଇବା ଅଛି?
ତମ ପ୍ରତି ଏମିତି ଅନ୍ୟାୟ ହେଇଛି ଦେଖି ମତେ ଏତେ କଷ୍ଟ କାହିଁକି ଅନୁଭବ ହଉଛି? କାହିଁକି?
କାହିଁକି ନା ଆପଣ ମୋତେ ଭଲ ପାଆନ୍ତି।
ସେମିତି ଆଉ କେବେ ବି ହବନି, କାହିଁକିନା ଆମେ ଦି ଜଣ ଅଲରେଡ଼ି ଅଲଗା ହେଇସାରିଛେ। କୌଣସି ବି ପରିସ୍ଥିତିରେ ଆମେ ଦି ଜଣ ଏକାଠି ରହିପାରିବାନି।
ଆଉ ବଂଶୁ ସମ୍ଭବକୁ ଭଲ ପାଉଥିଲା ବୋଲି ତମମାନେ ଯାହା କିଛି ଭାବୁଛ ସେ ସବୁ କିଛି ଭୁଲ। ସେ କେବେ ବି ତାକୁ ଭଲ ପାଇନି। ସେ ସବୁ କିଛି ତାର ଖାଲି ଗୋଟେ ଗୋଟେ ନାଟକ ଥିଲା। ସତ କଥା ହେଲା ସେ ଭଲ ପାଇବା ନାଁରେ ମୋ ଠାରୁ ଆଉ ଆମ ପରିବାରଠୁ ତାକୁ ଦୂରେଇ ଦେବାକୁ ଚାହୁଁଥିଲା, ଆଉ ଏଇଟା ହେଉଛି ତାର ପ୍ରକୃତ ଉଦ୍ଦେଶ୍ୟ।
ଭଗବାନ ବି କୁ ଏକାଠି ଦେଖିବାକୁ ଚାହାନ୍ତି, ସେଇଥିପାଇଁ ସେ ଆମ ଦି ଜଣଙ୍କୁ ଏଇଠିକି ଆଣିଛନ୍ତି ଆଉ ଆମ ଡିଭୋର୍ସକୁ ବି ଅଟକେଇ ଦେଲେ। ଏମିତି ସବୁ କରି ସିଏ ଆମକୁ ଏଇଆ ବୁଝେଇବାକୁ ଚାହୁଁଛନ୍ତି ଯେ ଆମ ଦି ଜଣଙ୍କ ବାଟ ଗୋଟାଏ, ଇଚ୍ଛା, ସ୍ୱପ୍ନ ଆଉ ଆତ୍ମା ବି ଗୋଟାଏ। ଯିଏ ଯେତେ ଚେଷ୍ଟା କଲେ ବି ଆମ ଦି ଜଣଙ୍କୁ କେବେ ବି ଅଲଗା କରିଦେଇ ପାରିବନି।
ଏବେ ତମମାନେ କୁହ, ବଂଶର ଅସଲ ଚେହେରାଟା ଜାଣି ସାରିଲା ପରେ ବି କ'ଣ ତମମାନେ ତାକୁ ଆକ୍ସେପ୍ଟ କରିବ? ଆଉ ଏବେ ବି କ'ଣ ତମମାନେ ଚାହିଁବ ସେ ବୋହୂର ଅଧିକାର ନେଇ ଏ ଘରକୁ ପୁଣି ଥରେ ଫେରି ଆସୁ?
ହଁ, ଭାସ୍କର ଠିକ୍ କହୁଛି ଉଷା। ଯଦି ତୋ କହିବା ଅନୁସାରେ ବଂଶୁ ବୋହୂର ଏଇଆ ଉଦ୍ଦେଶ୍ୟ, ତାହେଲେ ବଂଶୁ ବୋହୂ ଏ ଘରକୁ ପୁଣି ଥରେ ଫେରି ଆସୁ ସେଟା ମୁଁ ବି ଚାହିଁବିନି।
ମୁଁ ଜାଣିଥିଲି ମା, ମୁଁ ଜାଣିଥିଲି ଆପଣମାନେ ସମସ୍ତେ ଏହା ହିଁ କହିବେ। ଏବେ କିନ୍ତୁ ମୋର ଗୋଟେ ମାତ୍ର ଭୟ ମା, କୋର୍ଟ ଡିଭୋର୍ସ ପାଇଁ 6 ମାସର ଟାଇମ୍ ଦେଇଛି, ଆଉ ତା ଭିତରେ ଯଦି ବଂଶୁ କିଛି ପୁଣି ନୂଆ ଡ୍ରାମା କରେ, ପୁଣି ସମ୍ଭବକୁ ତା ଜାଲରେ ଫସିବାକୁ ଚେଷ୍ଟା କରେ, ତାହେଲେ କ'ଣ ହବ? ତାହେଲେ ତ ସମ୍ଭବ ତା ହାତ ମୁଠାକୁ ପଳେଇ ଆସିବ, ତା କଥାରେ ଉଠବସ ହବ, ଆଉ ଏ ଘର ଛାଡ଼ି ବି ପଳେଇବ। ନାଇଁ ନାଇଁ, ମୁଁ ସେଟା କେବେ ବି ହବାକୁ ଦେବିନି। ସମ୍ଭବ ଆଉ ଶିଳ୍ପା ଦି ଜଣ ଛୋଟବେଳର ସାଙ୍ଗ। ସେ ଦି ଜଣ ପରସ୍ପରର ପସନ୍ଦ ନାପସନ୍ଦ ଭଲ ଭାବେ ଜାଣିଛନ୍ତି, ଦି ଜଣ ଦି ଜଣଙ୍କୁ ଭଲ ଭାବରେ ବୁଝିଛନ୍ତି। ଯଦି ସେ ଦି ଜଣଙ୍କର ବାହାଘର ହେଇଯାଏ ତାହେଲେ ସମ୍ଭବ ଖୁବ୍ ଶୀଘ୍ର ବଂଶକୁ ଭୁଲିଯିବ। ଆଉ ମୁଁ ବି ଚାହୁଁଛି ସେ ଦି ଜଣଙ୍କ ନିର୍ବନ୍ଧ ବହୁତ ଶୀଘ୍ର ହେଇଯାଉ, ତାହେଲେ ସମ୍ଭବ ଶିଳ୍ପାର ହାତ ଧରି ବଂଶକୁ ତା ଲାଇଫରୁ ସବୁଦିନ ପାଇଁ ଦୂରେଇ ଦେଇ ଶିଳ୍ପା ସହିତ ବାହା ହେଇ ସେ ପୁଣି ଥରେ ନୂଆ ସଂସାର ଗଢ଼ିବ।
ମାମା, ଆମେମାନେ ସମସ୍ତେ ତମର ଏଇ କଥାରେ ରାଜି, କାହିଁକିନା ଆମେମାନେ କେବେ ବି ଚାହିଁବୁନି ବଂଶୁ ଭାଉଜଙ୍କ ପାଇଁ ମୋ ଭାଇର ଜୀବନଟା ନଷ୍ଟ ହେଇଯାଉ। କିନ୍ତୁ ମୁଁ ଭାବୁଛି ଏସବୁ କିଛି ଜାଣିଲା ପରେ ଭାଇ କେବେ ବି ଶିଳ୍ପା ଦିଦିକୁ ବାହା ହେବା ପାଇଁ ରାଜି ହବନି।
ମୁଁ ରାଜି।